ବାଲେଶ୍ୱର ଜିଲ୍ଲା ବିଜେପି ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବାଲେଶ୍ୱର ଜିଲ୍ଲା ପକ୍ଷରୁ ବାଲି ଚୋରାଚାଲାଣ ବିରୁଦ୍ଧରେ ମଙ୍ଗଳବାର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବାଲେଶ୍ୱର ଜିଲ୍ଲାପାଳଙ୍କ ମଧ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି।
ସମିତିର କର୍ମକର୍ତ୍ତାମାନେ ଦାବିପତ୍ର କରିଛନ୍ତି ଯେ, ଓଡ଼ିଶାର ବାଲି ମାଫିଆଙ୍କ ସମେତ ବିଜେଡି ସରକାରଙ୍କ ପ୍ରତ୍ୟକ୍ଷ ସହଯୋଗରେ ବ୍ୟାପକ ଭାବରେ ରାଜ୍ୟର ସମସ୍ତ ନଦୀମାନଙ୍କରୁ ବେଆଇନ ଭାବେ ଖୁଲ୍ଲମଖୁଲ୍ଲା ବାଲି ଚାଲାଣ ଚରମ ସୀମାରେ ପହଞ୍ଚିଛି।
ଯାହାଫଳରେ ବାଲି ମାଫିଆମାନେ ବେଳେବେଳେ ଆତଙ୍କରାଜ କରିବା ସହିତ ମର୍ଡର କରିବାକୁ ପଛଉନାହାନ୍ତି ବୋଲି ବିଜେପି ନେତୃମଣ୍ଡଳୀ ଦାବି କରିଛନ୍ତି। ଆଗାମୀ ଦିନରେ ଏପରି କଳା କାରବାର ବନ୍ଦ ନହେଲେ ବ୍ୟାପକ ଜନ ଆନ୍ଦୋଳନ ଚେତାବନୀ ଦିଆଯାଇଛି। ଏହି କାର୍ଯ୍ୟକ୍ରମରେ ବିଜେପି ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ବାଶିଷ ମହାପାତ୍ର ପ୍ରମୁଖ ବିଜେପି ନେତୃମଣ୍ଡଳୀ ଯୋଗଦେଇ ପ୍ରତିକ୍ରିୟା ରଖିଥିଲେ।
ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ରାଜ୍ୟ ଉପସଭାପତି ଅଛି।
କ'ଣ ଉଦ୍ଦେଶ୍ୟ ନେଇକି ଆଜି ଜିଲ୍ଲାପାଳ?
ଉଦ୍ଦେଶ୍ୟ ଆମର ଯେଉଁ ବାଲି ଚୋରା ଚାଲାଣ ରାଜ୍ୟ ସାରା ଚାଲିଛି, ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିଛି। ରାଜ୍ୟ ସରକାର ଜାଣି ଶୁଣିକି ତାଙ୍କର କର୍ମୀମାନଙ୍କୁ ଲଗେଇଛନ୍ତି ଯେ ବାଲିକୁ ଯେତେ ପାରୁଛ ସେତେ ଲୁଟିକି ଖାଅ, ଚୋରା ଚାଲାଣ କର, ବିକିକି ସେୟାକୁ ଖାଅ। ତେଣୁ ବର୍ତ୍ତମାନ ଯେଭଳି ଭାବରେ ବାଲି ଖାଦାନ ମାନଙ୍କରେ ନିଲାମ ତ ଦୀର୍ଘ ଦିନ ଧରି କରୁନାହାନ୍ତି, କିନ୍ତୁ ପରୋକ୍ଷରେ କେବଳ ବାଲି ମାଫିଆଙ୍କ ଦ୍ୱାରା ଲୁଟ୍ କରାଯାଉଛି। ବାଲେଶ୍ୱର ଜିଲ୍ଲାର ବ୍ୟାପକ ଭାବରେ ଏହାର କାର୍ଯ୍ୟ ଏଭଳି ବାଲି ଚୋରା ଚାଲାଣ ହେଉଛି। ଆମେ ଆଜି ରାଜ୍ୟ ସାରା ଆମର ଯେଉଁ ନଦୀ ସୁରକ୍ଷା ସମିତି ନମାମି ଗଙ୍ଗେ ବିଜେପିର ତାରି ତରଫରୁ ରାଜ୍ୟପାଳ ଆମର ପ୍ରତି ଜିଲ୍ଲାରେ ଜିଲ୍ଲାପାଳଙ୍କୁ ଆଜି ଦାବିପତ୍ର ଦେଇଛୁ, ଏହାକୁ ତୁରନ୍ତ ବନ୍ଦ କରାଯାଉ, ଯେଉଁ ବାଲି ମାଫିଆଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଏହାକୁ ଯେ ପର୍ଯ୍ୟନ୍ତ ଚୋରା ଚାଲାଣକୁ ରୋକାଯାଇ ନାହିଁ ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲିବ, ଆଗାମୀ ଦିନରେ ବ୍ୟାପକ କରାଯିବ।
ବାଲେଶ୍ୱରରୁ ଦେବବ୍ରତ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାର୍ଲଡ ଓଡ଼ିଶା 24।